ପଙ୍ଗପାଳ ପ୍ରଜାତିର ପୋକକୁ ନେଇ ନବରଙ୍ଗପୁର ଜିଲ୍ଲା ଚାଷୀମାନଙ୍କ ଭିତରେ ଆତଙ୍କ ଦେଖାଦେଇଛି। କରୋନାରୁ ନିଜକୁ ସମ୍ଭାଳିବା ପୂର୍ବରୁ ଏହି ପୋକକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନବରଙ୍ଗପୁର ଚାଷୀ। ରବି ଫସଲର ଅମଳ ସାରି ଖରିଫ ଫସଲର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଅଦ୍ୟାବଧି ସରି ଆସୁଥିବା ବେଳେ ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ପ୍ରଜାତିର ପୋକକୁ ଦେଖି ଚାଷୀମାନେ ଖରିଫ ଫସଲର କାର୍ଯ୍ୟ ଆରମ୍ଭ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ତେବେ ଏମାନେ ପଙ୍ଗପାଳ ନା ଆଉ କିଛି, ଏହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତକୁ ଲାଗିଥିବା ଛତିଶଗଡ଼ ରାଜ୍ୟକୁ ପଙ୍ଗପାଳ ଦଳ ପ୍ରବେଶ କରିଥିବା ଜାଣିବାକୁ ପାଇବା ପରେ ଜିଲ୍ଲାର ଚାଷୀ ଠିକ୍ ପଙ୍ଗପାଳ ଭଳି ଅନୁରୂପ ଦେଖାଯାଉଥିବା ପୋକକୁ ଦେଖିବା ପରେ ଚାଷୀଙ୍କ ଚିନ୍ତା ଏବେ ବଢ଼ିଯାଇଛି।
ଆମେ କାଲି ଟିଭି ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ ଆମେ କାଲି ପଢ଼ିକି ଜାଣିଥିଲୁ ପଙ୍ଗପାଳ ପୋକ ନୂଆରେ ଏଇଟା ଗୋଟେ ବାହାରିଛି ବୋଲିକିରି ଆମର କାଲି ଶୁଣାଶୁଣିରେ। ପୁଣି 3 ଦିନ ହେଇଛି ଉମରାହାଣ୍ଡି କୁଆରରେ ଦେଖିବା ପାଇଁ ମିଳିଲା ପଙ୍ଗପାଳ ପୋକ। ତାପରେ କୁଆରରେ ଦେଖିବା ମିଳିଲା, ତାପରେ ଜଙ୍ଗଲରେ ମଧ୍ୟ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ମକା ଓ ଧାନ ଦୁଇଟି ମୁଖ୍ୟ ଫସଲ। ମକାର ଅମଳ ସରିଛି, ହେଲେ ଧାନ ଫସଲ ପାଇଁ ପ୍ରଥମ ପର୍ଯ୍ୟାୟ ସମୟ ଆସିଛି। ଏପରି ସ୍ଥଳରେ ଚାଷୀଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ କଥା।
ମୋବାଇଲରେ ଟିଭିରେ ଦେଖୁଛନ୍ତି ପଙ୍ଗପାଳ ବୋଲୁଛନ୍ତି ଲୋକମାନେ, ଆମେ ତ ଜାଣିନୁ ସେଟା। ସେ ପୋକ ଯାକ ଆସୁଛନ୍ତି ସବୁ ଡାଳ ପତ୍ର କୁଡ଼ା କୁଡ଼ା ହଜାର ହଜାର ଅଛନ୍ତି ଆଜ୍ଞା। ଆମେ ସେଟା ପାଇଁ ଭୟରେ ଆମେ ଡର ଲାଗୁଛନ୍ତି ଚାଷ କରିବା ପାଇଁ କି ବିରି କରିବା ପାଇଁ କି ମାଣ୍ଡିଆ କରିବା ପାଇଁ। ସବୁ ଜଙ୍ଗଲ ଆଡ଼େ ଗଛ ପତ୍ର ସବୁଆଡ଼େ ବୁଲୁଛନ୍ତି ଆଜ୍ଞା ସେ। ଆଉ ଆମକୁ ଡର ଲାଗୁଛି ସେମିତି ଏବେ ଚାଷ କରିବା ପାଇଁ।
ଏହି ପଙ୍ଗପାଳ ପ୍ରଜାତିର ପୋକ ଖାସ୍ କରି ଡାବୁଗାଁ ବ୍ଲକ ଉମରହାଣ୍ଡି ଅଞ୍ଚଳ ଓ ଉମରକୋଟ ବ୍ଲକ ସିନସାରୀ ପଞ୍ଚାୟତର ସଂରକ୍ଷିତ ଜଙ୍ଗଲ ଓ ଛୋଟ ଛୋଟ ଗଛମାନଙ୍କରେ ହଜାର ହଜାର ସଂଖ୍ୟାରେ ମାଡ଼ିଯାଇ ଗୋଟିଏ ରାତି ମଧ୍ୟରେ ଗଛକୁ ନଣ୍ଡା କରିଦେଉଛନ୍ତି। ଜିଲ୍ଲାର ଚାଷୀମାନେ ଏହିଭଳି ପ୍ରଜାତିର ପୋକକୁ ପ୍ରଥମ ଥର ଦେଖିବା ସହିତ ପୋକର ଖାଦ୍ୟ ଖାଇବାର ତୀବ୍ରତାକୁ ଦେଖି ଚାଷୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଡାଳ ପତ୍ରକୁ ସବୁ ପୋକା ଖାଇ ଦେଇଛି ଆଜ୍ଞା। ଡାଳ ପତ୍ର ସବୁ ଯାକ ଖାଇ ଦେଇଛି। ସେ ଯେଉଁ ଡାଳ ବି ହଉ, ଡାଳକୁ ଦେଖିଲେ ସବୁକୁ ଖାଇ ଦେଇଛି, ଘାସକି ବି ଖାଇ ଦେଇଛି, ସବୁ ଡାଳ ଯାକ ଖାଇଦେବେ। ସେ ଡାଳ ଖାଇବାର ଲଗେ ଆଜ୍ଞା ଆମକୁ ଟିକେ ଭୟ ଲାଗିଛି। ଆମେ ଚାଷବାସ କରବା ଲୋକ, ଆମର ତ ମଣ୍ଡିଆ, କୋଳଥ, ବିରି, ଗହମ ତ ଆମର କରବାର ନାହିଁ ଆଜ୍ଞା। ଆମର ତ ଜଙ୍ଗଲ ଜାଗା ସେଠି, ସେଟା ପାଇଁ ଆମକୁ ଟିକେ ଭୟ ଲାଗୁଛି ଆଜ୍ଞା। ସେଇଟା ଆମର ଆଜ୍ଞା ସେ ଲାଗା ବୁଡ଼ି ଆମେ ଆଣିରେ ଆଜ୍ଞା ରୁଣ୍ଡରେ ସେଇଟା କେମିତି କରି ଛୁଟବୁ? ସେ ପୋକ ଯାକ ତ ସବୁ ଖାଇଦେବେ ଆଜ୍ଞା, ଆମେ କେମିତି କରି ଛୁଟବୁ ଆଜ୍ଞା?
ଏହିପରି ସ୍ଥଳରେ ଚାଷୀମାନେ ଯଦି ଧାନ ତଳି ପକାନ୍ତି, ତାହେଲେ ତଳି କଅଁଳିବା ପରେ ଗୋଟିଏ ରାତିରେ ଏକର ଏକର ଜମିକୁ ଖାଇ ସଫା କରିଦେବେ ଏହି ପୋକମାନେ। ଏହାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ଧାନ ତଳି ପକାଇବା ସମୟ ଅତିବାହିତ ହେଉଥିବାରୁ ତଳି ପକାଇବାର ସାହସ ଜୁଟାଇ ପାରୁନାହାନ୍ତି। ଏହି ପୋକକୁ ନେଇ ଗ୍ରାମାଞ୍ଚଳରେ ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଚାଷୀ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଜିଲ୍ଲା କୃଷି ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ଏହି ସମସ୍ୟାକୁ ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ବୋଲି ସେମାନେ ଜଣାଇଛନ୍ତି।
କରୋନା ମାଡ଼ରୁ ଚାଷୀ ବର୍ତ୍ତି ନଥିବା ବେଳେ ଏବେ ପଙ୍ଗପାଳ ଚାଷୀଙ୍କର ମୁଣ୍ଡବଥାର କାରଣ ହୋଇଛି। ଆମ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ଦେଖିବାକୁ ମିଳୁଛି, ଯାହା ପାଇଁକି ଆଜି ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ପ୍ରକୃତରେ ପଙ୍ଗପାଳ ନା ଅନ୍ୟ କୌଣସି ପୋକ, ଏହା ପ୍ରଶାସନ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia.
ତେବେ ଏହି ପୋକ ପଙ୍ଗପାଳ ନୁହେଁ ବୋଲି ଜିଲ୍ଲାପାଳ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏହା ସହିତ ଏହି ପଙ୍ଗପାଳ ପ୍ରଜାତିର ପୋକକୁ ନିୟନ୍ତ୍ରଣ କରିବା ପାଇଁ ଏକ ଦଳ ଗଠନ କରାଯାଇଛି ଓ 2000 ଲିଟର ଔଷଧ ସିଞ୍ଚନ ପାଇଁ 10ଟି ଦମକଳ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଡାବୁଗାଁ, ଉମରକୋଟ, ରାଇଘର, ଝରିଗାଁ ବ୍ଲକ ଅଞ୍ଚଳର କୃଷି କ୍ଷେତ୍ର ପାଇଁ ଜିଲ୍ଲା କୃଷି ବିଭାଗ ଓ ସହଯୋଗୀ ବିଭାଗଗୁଡ଼ିକ ସତର୍କ ରହିଥିବା ଜିଲ୍ଲା କୃଷି ବିଭାଗ ଅଧିକାରୀମାନେ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।